ସୌମ୍ୟରଞ୍ଜନ ସୁନ୍ଦର ଭାବରେ ମହାପ୍ରଭୁଙ୍କର କଥା ଆଜି ଶ୍ରୀମନ୍ଦିରରେ ଏକାଦଶୀ ନୀତି ଆପଣମାନେ ଶ୍ରବଣ କରୁଥିଲେ। ବାସ୍ତବରେ ଆଜିର ବଢ଼ିଆ ସୁନ୍ଦର ଦିନଟିଏ। ମହାପ୍ରଭୁ ଆପଣ ଦେଖୁଛନ୍ତି, ସାରା ଭକ୍ତମାନେ ସମସ୍ତେ ଦର୍ଶନ କରିବାକୁ ବ୍ୟଗ୍ରତାର ସହିତ ମନ୍ଦିର ଭିତରକୁ ଯାଉଛନ୍ତି। 12 ମାସରେ 13 ଯାତ୍ରା ଭିତରେ ଆଜି ଗୋଟିଏ ଯାତ୍ରା, ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ଅନ୍ତର୍ଗତ ଏକ ଯାତ୍ରା, ଯେଉଁ ଯାତ୍ରାରେ ମହାପ୍ରଭୁ ପୁଣି ଶୋଇଥିଲେ କଡ଼ ଲେଉଟେଇବେ। ବଢ଼ିଆ ଦିନଟିଏ ଆଜି। ଆଜିର ଦିନ ପୁଣି କ'ଣ, ଆଜି ଏକାଦଶୀ ମଧ୍ୟ। ସିଂହଦ୍ୱାର ସମ୍ମୁଖକୁ ଆପଣମାନେ ଦେଖୁଛନ୍ତି, ଅତି ମାନେ ଫାଙ୍କା ଲାଗୁଛି। ଫାଙ୍କା ଲାଗିବାର କାରଣ କ'ଣ କହିଲେ, ବ୍ୟାରିଗେଟ୍ ରୋକି ଦେଇଛି ଭକ୍ତମାନଙ୍କୁ। ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି, ଗୋଟିଏ ଦୃଶ୍ୟ ପତିତ ପାବନଙ୍କର ଦୃଶ୍ୟ, ଆଉ ଗୋଟିଏ ସିଂହଦ୍ୱାର ସମ୍ମୁଖର ଦୃଶ୍ୟ ଏବଂ ବଡ଼ ଦେଉଳର ଦୃଶ୍ୟ। ଦୁଇଟି ଯାକ ଦୃଶ୍ୟ ଏକା ସାଙ୍ଗରେ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ସିଧା ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି। ଏଇ ଜୟ ଜଗନ୍ନାଥ ଟିଭିକୁ ପ୍ରାତଃ କଥା ପ୍ରବାହ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆଜି ଏକାଦଶୀ। ଆଜିର ଏକାଦଶୀ କୋଉ ଏକାଦଶୀ ଆଜି ନା, ଆଜି ବଢ଼ିଆ ଏ ଏକାଦଶୀଟି ଭାଦ୍ରବ ମାସ ଶୁକ୍ଳପକ୍ଷ ଏକାଦଶୀ। ଆପଣମାନେ ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ଆନନ୍ଦ ବଜାରର ଦୃଶ୍ୟ, ରାମଦୟା ପରିଷଦ ମଠର ଦୃଶ୍ୟ। ଏପଟେ ଦେଖୁଛନ୍ତି, ଦେଖୁଥିଲେ ଉତ୍କଳମଣି ଗୋପବନ୍ଧୁ। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ ପଥେ ଯେତେ ଗାଡ଼ ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ଆহ, କି ସୁନ୍ଦର ଲେଖା ଉତ୍କଳମଣି। ଏପଟେ ସ୍ନାନ ମଣ୍ଡପ, ତାଙ୍କ ପ୍ରେମ ରାଜ୍ୟେ ନାହିଁ ଅସତ୍ୟ ଅସୁନ୍ଦର ଅନ୍ୟାୟ ପ୍ରିୟ ବିନ୍ଦୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସ୍ନାନ ମଣ୍ଡପ ଆପଣମାନେ ଦର୍ଶନ କରୁଛନ୍ତି, ତା ସହିତ ପତିତ ପାବନ ଭଗବାନଙ୍କୁ ଦର୍ଶନ କରୁଛନ୍ତି। ତେବେ ପୁରାଣ ଶାସ୍ତ୍ର ଦର୍ଶନରେ ଏକାଦଶୀର ମହାନତା କ'ଣ ଅଛି, ଆଜି ଆମେ ନିଶ୍ଚିତ ଭାବରେ ଜାଣିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ଶ୍ରୀମନ୍ଦିରରେ ଏବଂ ମାନେ ସ୍ମାର୍ତ ସମତ ବିଷ୍ଣୁ ପରିବର୍ତ୍ତନ ଏକାଦଶୀ ବା ବଡ଼ ଏକାଦଶୀ। ଏ ଏକାଦଶୀଟିକୁ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ, ଏ ଏକାଦଶୀଟିକୁ ବାମନ ଏକାଦଶୀ, ଏ ଏକାଦଶୀଟିକୁ କଡ଼ଲେଉଟା ଏକାଦଶୀ। ଆଜି ମହାପ୍ରଭୁଙ୍କର କଡ଼ଲେଉଟା ଯାତ୍ରା। ଇଏ ମାନେ ବଢ଼ିଆ କଥା, ମହାପ୍ରଭୁ କଡ଼ ଲେଉଟେଇବେ, ମହାପ୍ରଭୁଙ୍କର ଇଏ ଗୋଟିଏ ଯାତ୍ରା। ତେଣୁ ଚାରି ବଡ଼ ଏକାଦଶୀ ଭିତରେ ଏ ଏକାଦଶୀଟି ବଡ଼ ଏକାଦଶୀ ଅନ୍ତର୍ଗତ ଏବଂ ଅନନ୍ୟ ଅନ୍ୟତମ। ତେବେ ଆଜି 25-09-2023 ସୋମବାର। ଯଦିଓ ନୀତି ପାଳନ ନ ହୁଏ ଆଜି, କାରଣ ଯେହେତୁ ଆଜି ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ସୋମବାର ପଡ଼ିଛି, ଶମ୍ଭୁ ଏକାଦଶୀ, ଆଜି ମଦନ ମୋହନ ଲୋକନାଥଙ୍କ ମନ୍ଦିରକୁ ବିଜେ କରିବେନି ଶମ୍ଭୁ ଏକାଦଶୀ। କିନ୍ତୁ ଯଦି ସୋମବାର ନ ହୋଇଥାନ୍ତା ତାହେଲେ ମାନେ ଏକାଦଶୀ ସୋମବାରରେ ପଡ଼ିଗଲା। କିନ୍ତୁ ଯଦି ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ନ ହୋଇ ଅନ୍ୟ କୌଣସି ଏକାଦଶୀ ହେଇଥାନ୍ତା, ତାହେଲେ ବିଜେ କରିଥାନ୍ତେ ମଦନ ମୋହନ ଲୋକନାଥଙ୍କ ମନ୍ଦିରକୁ। ମାଙ୍କୁ ଦର୍ଶନ କରୁଛନ୍ତି ଆପଣମାନେ। ଆଜି ସୂର୍ଯ୍ୟୋଦୟ 5ଟା ବାଜି 39 ମିନିଟ୍ 29 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 37 ମିନିଟ୍ 37 ସେକେଣ୍ଡ। ତେବେ ଆଜିର ଏକାଦଶୀ ପାଳନ, ଯଦିଓ ଏକାଦଶୀ ତିଥି କ୍ଷୟ ଥିବାରୁ ଦଶମୀ ଦିନ ହିଁ ପାଳନ କରାଯାଉଛି। ଏବଂ ଆଉ ଗୋଟିଏ କଥା ହେଉଛି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନରେ ଯେଉଁମାନେ ଆଜି ଜଗନ୍ନାଥଙ୍କ ନିକଟରେ ଦିବ୍ୟତ୍ୱ ପ୍ରାପ୍ତି ହେବେ, ସେମାନଙ୍କର ବା ଇହଧାମ ସମ୍ବରଣ କରିବେ ବା ଇହଲୀଳା ସମ୍ବରଣ କରିବେ ବା ମୃତ ବ୍ୟକ୍ତିମାନଙ୍କର ଦିନ 12ଟା ବାଜି 30 ମିନିଟ୍ ମଧ୍ୟରେ ଏବଂ ନିଶାନ୍ତ 5ଟା ବାଜି 13 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ ଲାଗିବ।
ଆଜି କଳମ ଶାବକ ଭକ୍ଷଣ ନିଷେଧ ଏବଂ ଦିନ 8ଟା ପରେ ସିମ୍ବିକା ବା ଶିମ୍ବ ଭକ୍ଷଣ ନିଷେଧ। ତେବେ ଦର୍ଶକ ବନ୍ଧୁ, ଆଜି ଏକାଦଶୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜିର ଶୁଭ ବେଳା ସୂର୍ଯ୍ୟ ଉଦୟ ଠାରୁ ଦିନ 7ଟା ବାଜି 16 ମିନିଟ୍ ମଧ୍ୟରେ। ବର୍ତ୍ତମାନ ଦେଖୁଥିଲେ ଗୋଟେ ବିରାଟ ବଡ଼ ବ୍ୟାଗ୍, ମାନେ ଜିନିଷପତ୍ର ସବୁ ସାମାନ ଏ ତାଙ୍କର ନେଇକି ଆସୁଛନ୍ତି। ନେଇକି ଯାଇଥିଲେ, କହିଲେ ଆଉ କାହିଁ ଏଠି ସେଠି ଥୋଇବି, ସବୁ ଚେକ୍ ଚାକ୍ କରିକି ନେଇକି ଯିବା ଆସିବା। ତେଣୁ ଇଏ ଗୋଟେ ମହାପ୍ରଭୁଙ୍କର ଆନା ଜାନା ଲଗା ରହେତା। ଭକ୍ତ ଆସିବେ, ଭକ୍ତ ଯିବେ, ଦର୍ଶନ କରିବେ। ମହାପ୍ରଭୁ ବସିଛନ୍ତି ଗୋଟିଏ ଜାଗାରେ। ପୁଣି 8ଟା ବାଜି 52 ମିନିଟ୍ ଠାରୁ 11ଟା ବାଜି 16 ମିନିଟ୍ ମଧ୍ୟରେ ଶୁଭବେଳା। ପୁନଃ ରାତି 7ଟା ବାଜି 58 ମିନିଟ୍ ଠାରୁ 11ଟା ବାଜି 10 ମିନିଟ୍ ମଧ୍ୟରେ ଶୁଭବେଳା ଏବଂ 2ଟା ବାଜି 22 ମିନିଟ୍ ଠାରୁ 3ଟା ବାଜି 10 ମିନିଟ୍ ପର୍ଯ୍ୟନ୍ତ ଆଜି ଆପଣ ଶୁଭବେଳା ପାଇବେ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଶୁଭବେଳା। ଏଥର ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ମେଷ ରାଶି କର୍ମଚଞ୍ଚଳତା ଦେଖାଦେବେ। ବୃଷ ରାଶି ସେବା ପୂଜାରେ ମନୋନିବେଶ କରିବେ। ମିଥୁନ ରାଶି ଦେହ ପୀଡ଼ାର ଯୋଗ ଅଛି। କର୍କଟ ରାଶି ଆଜି ବନ୍ଧୁ ମିଳନ ଘଟିପାରେ। ସିଂହ ରାଶି ଆଜି ଘାତଚନ୍ଦ୍ର। କନ୍ୟା ରାଶି ଆଜି ଚିନ୍ତାଗ୍ରସ୍ତ ଦେଖାଦେବେ। ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି କଳହ ଯୋଗର ସମ୍ଭାବନା ଅଛି। ବିଛା ରାଶି ଆଜି ଅକ୍ଳାନ୍ତ ପରିଶ୍ରମ କରିବେ। ଧନୁ ରାଶି ଆଶାବାଦୀ ରହିବେ। ମକର ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଶ୍ରୀଚନ୍ଦ୍ର। କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ବ୍ୟୟ ବୃଦ୍ଧିର ଯୋଗ ଅଛି। ମୀନ ରାଶି ଆୟ ଯୋଗର ସମ୍ଭାବନା ଅଛି। ଦର୍ଶକ ବନ୍ଧୁ, ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ପଞ୍ଜିକା। ଏବେ ଆସନ୍ତୁ ଜାଣିବା ପୁରାଣ ଦର୍ଶନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାର୍ଶ୍ୱ ପରିବର୍ତ୍ତନ ଉତ୍ସବ ବା ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ। ବାସ୍ତବରେ ଏକାଦଶୀ ଏକାଦଶ ଇନ୍ଦ୍ରିୟଙ୍କୁ ନିଗ୍ରହ କରିବାର ଦିବସ ଏବଂ ଇନ୍ଦ୍ରିୟ ସଂଯମର ଦିବସ ଏକାଦଶୀ। ଯିଏ ଏକାଦଶୀ ଦିନ ଆମକୁ ଏଇ କଥା ସୂଚେଇ ଦିଆଯାଏ ଯେ ଇନ୍ଦ୍ରିୟ ନିଗ୍ରହ କର, ଇନ୍ଦ୍ରିୟ ସଂଯମ କର, ଇନ୍ଦ୍ରିୟମାନଙ୍କୁ ନିଜ ନିଜ କାର୍ଯ୍ୟରେ ନିଜେ ଚଳେଇବାକୁ ଚେଷ୍ଟା କର, ଇନ୍ଦ୍ରିୟମାନଙ୍କ ବଶବର୍ତ୍ତୀ ହୁଅ ନାହିଁ। କାହିଁକି ନା ଇନ୍ଦ୍ରିୟମାନଙ୍କର ଯଦି ଆପଣ ବଶବର୍ତ୍ତୀ ହେଉଛନ୍ତି, ସେମାନେ ଆମକୁ ଯୁଆଡ଼େ ନେବେ ଆମେ ସିଆଡ଼େ ଗଲେ ଆମ ରାସ୍ତା ବିଚ୍ୟୁତି ଘଟିପାରେ। କିନ୍ତୁ ଯେଉଁଟାକି ଆମେ ଇନ୍ଦ୍ରିୟମାନଙ୍କୁ ଯଦି ପରିଚାଳିତ କରିବା, ତାହେଲେ ସେମାନେ ଆମ କଥାରେ ରହିବେ। ବର୍ତ୍ତମାନ ସୁନ୍ଦର ଭାବରେ ଆରମ୍ଭ ହେଇଯିବାକୁ ଯାଉଛି। ଦେବ ଦେବ ଜଗନ୍ନାଥ ପ୍ରଣତାର୍ତି ବିନାଶନ, ତ୍ରାହି ମାଂ ପୁଣ୍ଡରୀକାକ୍ଷ ପତିତಂ ଭବସାଗରେ। ପୂଜା ପଣ୍ଡା ସାମନ୍ତ ମହାପ୍ରଭୁଙ୍କ ପାଖରେ ମୁଣ୍ଡିଆ ମାରିଲେ। ଆମେ ପୂଜା ପଣ୍ଡା ସାମନ୍ତଙ୍କୁ ପ୍ରଣାମ ଜଣେଇବା ଏଇଥିପାଇଁ ଯେ ହେ ମହାପ୍ରଭୁ, ଆପଣ ଆମ ପାଇଁ ମହାପ୍ରଭୁଙ୍କୁ ଦୁଃଖ ଜଣାନ୍ତୁ। ତେବେ ଆଜି ମଧ୍ୟ ସୋମବାର, ଟିକେ ଶଙ୍କର ଭଗବାନଙ୍କର ଆଶୀର୍ବାଦ ନେବା, କାରଣ ଯେହେତୁ ସୋମବାର ପୁଣି ଆଜି ତିନି ଜଣଙ୍କର ମିଳନର ଦିନ। ଶଙ୍କର ଧବଳ ଶାଢ଼ୀ ପରିଧାନ କରେଇଥିଲେ, ମାନେ ଏବେ ଧବଳ ଶାଢ଼ୀ ମହାପ୍ରଭୁ ପରିଧାନ କରିବେ। କାଲି ଲାଲ ବସ୍ତ୍ର ପରିଧାନ କରିଥିଲେ ମହାପ୍ରଭୁ, ବର୍ତ୍ତମାନ ଧରିଛନ୍ତି ଧବଳ ବସ୍ତ୍ର, ଧଳା, ସୋମବାର। ତେବେ ଆଜି ଯେହେତୁ ସୋମବାର, ଶଙ୍କରଙ୍କ ପୂଜିତ ବାର ଇଏ, ଏବଂ ଅନ୍ୟ ପକ୍ଷରେ ଆଜି ଏକାଦଶୀ, ଯାହା ବିଷ୍ଣୁ କୈନ୍ଦ୍ରିକ ବ୍ରତ, ବ୍ରତରାଜ ବିଷ୍ଣୁଙ୍କ ବ୍ରତ ଏବଂ ଏକାଦଶୀ ମାତାଙ୍କ ଉପାସନା। ଏକାଦଶୀ ମାତାଙ୍କ ଯୋଗୁଁ ହିଁ ଇଏ ଏକାଦଶୀର କଥା। ତେଣୁ ଶାକ୍ତ, ଶୈବ, ବୈଷ୍ଣବ ଏ ତିନି ମିଳନର ପରମ୍ପରା ଆଜି ଦେଖିବାକୁ ମିଳିବ। ଅନ୍ୟ ପକ୍ଷରେ ଶଙ୍କର ଭଗବାନଙ୍କର ଆଶୀର୍ବାଦ ନିହାତି ଆବଶ୍ୟକ। ତେଣୁ ଆସନ୍ତୁ ତାଙ୍କଠାରୁ ଟିକେ ଆଶୀର୍ବାଦ ଗ୍ରହଣ କରିବା। ଶଙ୍କର ଭଗବାନ, ଶିବ ଶଙ୍କର, ସୋମବାର, ଯେହେତୁ ଆଜି ସୋମବାର, ଟିକେ ଶିବଙ୍କ ଠାରୁ ଆମେ ଆଶୀର୍ବାଦ ପ୍ରାପ୍ତି ହେବା। ତେଣୁ ବନ୍ଦେ କାଲ ହରಂ ହରಂ ବିଷଧରಂ ବନ୍ଦେ ମୃଡଂ ଧୂର୍ଜଟିಂ ବନ୍ଦେ ସର୍ବଗତಂ ଦୟାମୃତ ନିଧିಂ ବନ୍ଦେ ନୃସିଂହାପହಂ ବନ୍ଦେ ବିପ୍ରସୁରାର୍ଚିତାଙ୍ଘ୍ରି କମଲಂ ବନ୍ଦେ ଭଗାକ୍ଷାପହಂ ବନ୍ଦେ ଭକ୍ତଜନାଶ୍ରୟಂ ଚ ବରଦಂ ବନ୍ଦେ ଶିବ ଶଙ୍କରಂ, ବନ୍ଦେ ଶିବ ଶଙ୍କରಂ। ଯିଏ କାଳ ଏବଂ ପାପଙ୍କୁ ହରଣ କରନ୍ତି, ବନ୍ଦେ କାଳ ହରମ ହରମ ବିଷଧରମ, ଯିଏ କଣ୍ଠରେ ବିଷ ଧାରଣ କରିଛନ୍ତି, ସୁଖଦାତା ଏବଂ ଜଟାରେ ଯିଏ ଗଙ୍ଗାକୁ ଧାରଣ କରନ୍ତି, ଯିଏ ବ୍ୟାପକ ଏବଂ ଦୟାରୂପୀ ଅମୃତର ନିଧି ଏବଂ ସରଭ। ସରଭ ଅର୍ଥ କ'ଣ ନା ସିଂହ ଅପେକ୍ଷା ବଳବାନ ପୁରାଣ ବର୍ଣ୍ଣିତ ଅଷ୍ଟପଦ ମୃଗ, ଯେ ରୂପ ଧାରଣ କରି ନୃସିଂହକୁ ନେଇ ଆକାଶରେ ଉଡ଼ି ଯାଇଥିଲେ ଏବଂ ଯାହାଙ୍କର ପାଦପଦ୍ମକୁ ବ୍ରାହ୍ମଣ ଦେବତା ଆଦି ବନ୍ଦନା କରନ୍ତି, ଯେ ଭଗାକ୍ଷ ଅର୍ଥ ଇନ୍ଦ୍ରଙ୍କ ଦୁଃଖ ନିବାରଣକାରୀ, ଯେ ଭକ୍ତଗଣଙ୍କର ଆଶ୍ରୟଦାତା ଏବଂ ବରଦାନୀ ମଧ୍ୟ, ସେଇ କଲ୍ୟାଣ ସ୍ୱରୂପ ଭଗବାନ ଶିବଙ୍କୁ ଆଜିର ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀରେ ପ୍ରାତଃ ପ୍ରଣାମ। ଏବଂ ଆଜିର ଦିନଟି ସମସ୍ତଙ୍କର ମଙ୍ଗଳମୟ ହେଉ, ଏହା ହିଁ ମହାପ୍ରଭୁଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆଜି ଏକାଦଶୀ କଥାକୁ ଆମେ ଆସିବା। ଭାଦ୍ରବ ଶୁକ୍ଳ ଏକାଦଶୀ, ଯାହାକୁ ପରିବର୍ତ୍ତନୀ ଏକାଦଶୀ ବୋଲି କୁହାଯାଏ, ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ, ଯାହାକୁ ବାମନ ଏକାଦଶୀ ବୋଲି କୁହାଯାଏ, ଯାହାକୁ ଅନ୍ୟ କେତେକ ପଞ୍ଜିକାରେ ଜୟନ୍ତୀ ଏକାଦଶୀ ବୋଲି କୁହାଯାଏ। ବାମନ ଏକାଦଶୀ କହିବାର ଅର୍ଥ ଆଉ ଗୋଟିଏ ଦିନ ପରେ ବାମନ ଜନ୍ମ ନୀତି, ତେଣୁ ବାମନ ଏକାଦଶୀ। ଆଉ ବିଶେଷ ଭାବରେ ଏ ଏକାଦଶୀର ମହାତ୍ମ୍ୟ ମଧ୍ୟ ବାମନଙ୍କ ସହିତ ପୁରାଣ ଦର୍ଶନରେ ସଂଶ୍ଳିଷ୍ଟ ରହିଛି। ଦେଖୁଛନ୍ତି ବଡ଼ ସୁନ୍ଦର ଭାବରେ ଶ୍ରୀମନ୍ଦିରର ଶିଖରୀ ଦେଶ, ଚୂଳ ଦେଶ, ଉର୍ଦ୍ଧ୍ୱ ଦେଶ, ଶୀର୍ଷ ସ୍ଥାନ, ଅଁଳା ବେଢ଼ା, ଅଁଳା ବେଢ଼ା ଉପରେ ଖପୁରୀ ସଦୃଶ ଯେମିତି ଗୋଟେ ଖପୁରୀ, ଖପୁରୀ ଉପରେ ଅମୃତ କଳସ, ଅମୃତ କଳସ ଉପରେ ଚକ୍ର, ଚକ୍ର ଉପରେ ଦଣ୍ଡ, ଦଣ୍ଡ ଉପରେ ଧ୍ୱଜା। ଇଏ ମହାପ୍ରଭୁଙ୍କର ଯେଉଁ ଲୀଳା। ଏପଟେ ମହାପ୍ରଭୁ ପତିତ ପାବନ ଶୃଙ୍ଗାର ହେଉଛନ୍ତି। ମହାପ୍ରଭୁ ପୂଜା ପଣ୍ଡା ସାମନ୍ତ ମହାପ୍ରଭୁଙ୍କ ସେବାରେ ଲାଗି ରହିଛନ୍ତି ଏବଂ ମହାପ୍ରଭୁଙ୍କୁ ବସ୍ତ୍ର ଶୃଙ୍ଗାର କରାଉଛନ୍ତି ଆଗ, ତାପରେ ପୁଷ୍ପ ଶୃଙ୍ଗାର। ତେବେ ଏଇ ଏକାଦଶୀ କଥାକୁ ବର୍ଣ୍ଣନା କରିବାକୁ ଯାଇ, ଅର୍ଥାତ୍ ବ୍ରହ୍ମବୈବର୍ତ୍ତ ପୁରାଣରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଏକଥା ଯୁଧିଷ୍ଠିର ପଚାରିଛନ୍ତି, ଭାଦ୍ରବ ମାସ ଶୁକ୍ଳପକ୍ଷ ଏକାଦଶୀର ନାମ କ'ଣ, ୟାର ବ୍ରତ ବିଧି କେଉଁ ପ୍ରକାର, ୟାର ପୁଣ୍ୟ କେଉଁ ପ୍ରକାର। ଆଉ ସେତେବେଳେ ବଡ଼ ସୁନ୍ଦର ଭାବରେ ଶ୍ରୀକୃଷ୍ଣ ଭଗବାନ ଯୁଧିଷ୍ଠିରଙ୍କୁ ବୁଝେଇଛନ୍ତି, ହେ ରାଜା, ମୁଁ ମହାପୁଣ୍ୟବତୀ ସ୍ୱର୍ଗ ମୋକ୍ଷ ପ୍ରଦାୟିନୀ ସମସ୍ତ ପାପହାରିଣୀ ଉତ୍ତମ ପରିବର୍ତ୍ତିନୀ ବା ବାମନ ଏକାଦଶୀର କଥା କହୁଛି, ମନ ଦେଇ ଶୁଣ। ଏହାଙ୍କ ମାହାତ୍ମ୍ୟ ଶ୍ରବଣରେ ସମସ୍ତ ପାପ ବିନଷ୍ଟ ହେଇଯାଏ। ଯେଉଁ ପୁଣ୍ୟ ଏଥିରେ ଲାଭ ହୁଏ ତାହା ବାଜପେୟ ଯଜ୍ଞରେ ମଧ୍ୟ ମିଳେ ନାହିଁ। ତେଣୁ ଏ ଏକାଦଶୀକୁ କ'ଣ କୁହାଯାଏ ନା ଜୟନ୍ତୀ ଏକାଦଶୀ ବୋଲି କୁହାଯାଏ। ଯିଏ ଏଇ ତିଥିରେ ଭକ୍ତି ଭାବରେ ଶ୍ରୀ ବାମନ ଭଗବାନଙ୍କର ପୂଜା କରନ୍ତି, ସେ ତିନି ଲୋକରେ ପୂଜା ପାଆନ୍ତି। ଦେଖୁଛନ୍ତି ଆପଣମାନେ, ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପୀଙ୍କୁ ଅବା, ଆସ ଏ ନଗରୀକୁ ବାରେ ଭଲ କରିବା। ପତାକା ପତିତ ପାବନ ବାନା। ମହାପ୍ରଭୁ ଗୁମୁଟ ଭିତରେ ବେଶ ହେଉଛନ୍ତି, ତାଙ୍କର ଗୋଟେ ଛୋଟିଆ ମନ୍ଦିର, ତା ଉପରେ ମଧ୍ୟ ବାନାଟିଏ ଟଙ୍ଗା ହେଇଛି। ଅନେକ ଥର ଆପଣମାନେ ଦର୍ଶନ କରିଛନ୍ତି। ତେଣୁ ଯିଏ କମଳ ନୟନ ଶ୍ରୀ ବିଷ୍ଣୁଙ୍କୁ କମଳ ଦ୍ୱାରା ପୂଜା କରେ, କମଳ ପୁଷ୍ପ ଅର୍ଥ ପଦ୍ମ ପୁଷ୍ପ, ସେ ନିଃସନ୍ଦେହରେ ଭଗବାନଙ୍କର ସମୀପକୁ ଗମନ କରେ। ଆଉ ଏଇ ଏକାଦଶୀରେ ଶାୟିତ ଭଗବାନ ବା ଶୟନ କରିଥିବା ଭଗବାନ ପାର୍ଶ୍ୱ ପରିବର୍ତ୍ତନ କରନ୍ତି। ଏଇ କାରଣରୁ ଏକାଦଶୀର ନାମ ପରିବର୍ତ୍ତିନୀ ଏକାଦଶୀ ବୋଲି କୁହାଯାଏ। ଯେହେତୁ ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ ଭଗବାନ ଶୟନ କରିଛନ୍ତି, ଉଠିବେ ଯାଇ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ, ଯାହା ଉତ୍ଥାପନ ଏକାଦଶୀରେ ମଝିରେ କଡ଼ ଲେଉଟା ଉତ୍ସବ ପାଳନ କରାଯିବ। ଇଏ ଭଗବାନ କେମିତି କଣ ମୁଁ ଜାଣିପାରୁନି, ଇଏ ଜଗନ୍ନାଥ ମହାପ୍ରଭୁଙ୍କ ଲୀଳା କଣ ଏମିତି? ଏ ଯିଏ ଶୋଇଥିବ ସିଏ ତ ତାର କେତେବେଳେ କଡ଼ ଲେଉଟେଇ ସାରିଥିବ। ଏ ପୁଣି ମୁଖ ପରିବର୍ତ୍ତନ ଏକାଦଶୀ ତାକୁ କୁହାଯିବ ନୁହଁ, ତାଙ୍କୁ ପୁଣି ଗୋଟେ କଡ଼ ଲେଉଟେଇ ଦେଇକି ଗୋଟେ ଉତ୍ସବ ଯାତ୍ରା। ଏ ପ୍ରଭୁ, ତମ ଲୀଳା ତମେ ହିଁ ଜାଣ ପ୍ରଭୁ। ତୋ ମାୟା ତୋତେ ଅଗୋଚର, କାହୁଁ ଜାଣିବେ ନର ଛାର। ତୋ ମାୟା ତୁ ହିଁ ଜାଣିଛୁ କେମିତି ସବୁ କରାଯାଉଛି, ଲୀଳା କେମିତି ସମାପନ ହଉଛି, କେମିତି କ'ଣ ଆରମ୍ଭ, କେମିତି ଅନ୍ତ କେମିତି, ସେ କଥା ସେଇ ମହାପ୍ରଭୁ ଜାଣନ୍ତି। ତେଣୁ ପାର୍ଶ୍ୱ ପରିବର୍ତ୍ତନ କରୁଥିବାରୁ ତାଙ୍କ ଏକାଦଶୀର ନାମ ପରିବର୍ତ୍ତିନୀ ଏକାଦଶୀ। ଏଇଠି ଯୁଧିଷ୍ଠିର ପଚାରୁଛନ୍ତି, ହେ ଜନାର୍ଦ୍ଦନ, ଆପଣଙ୍କର ସମସ୍ତ କଥା ଶୁଣିକି ମୋ ମନରେ କିଛି ସନ୍ଦେହ ରହିଯାଉଛି। ଆରେ ସନ୍ଦେହ ପୁଣି? ହେ ଦେବେଶ, ଆପଣ କେମିତି ଶୟନ କରନ୍ତି? ତାମାନେ ନିଜ କଥା ନା, ତାମାନେ ଶୟନ ଏଠି ଦେଖୁଛନ୍ତି ଧବଳ ବସ୍ତ୍ର କେମିତି କୁଞ୍ଚ କରୁଛନ୍ତି। ଦେଖନ୍ତୁ, ମହାପ୍ରଭୁଙ୍କୁ ବସ୍ତ୍ର ପରିଧାନ କରାଉଛନ୍ତି, କେତେ ସୁନ୍ଦର ଭାବରେ କୁଞ୍ଚ କରିକି ପୁରା ଏକଦମ ବଢ଼ିଆ ବାଗରେ ରଖିଦେଲେ। ଦେଖନ୍ତୁ, ପୁଣି ସେପଟୁ ବୁଲେଇକି ଆଣିବେ, ଏପଟେ ରଖିବେ। ସେପଟେ କେତେ ସୁନ୍ଦର ଭାବରେ ସେ ଧଡ଼ିଟିକୁ ମଧ୍ୟ ଆପଣ ଦେଖୁଛନ୍ତି, ବଢ଼ିଆ ବାଗରେ ଉପରେ ପୁରା ତିଲକ, ତା ଉପରେ ତିଲକ ଲାଗିବ। କେତେ ସୁନ୍ଦର ଦର୍ଶନ ଇଏ କେଶ। ତେଣୁ ଆପଣ କେମିତି ମାନେ ଏଇ ଯୋଉ ଶୟନ କଥା ମତେ ଲାଗୁଛି ଶୟନ କରନ୍ତି, ଆଉ କେମିତି ପାର୍ଶ୍ୱ ପରିବର୍ତ୍ତନ କରନ୍ତି? ତାପରେ ପୁଣି ଚାତୁର୍ମାସ୍ୟ ବ୍ରତ ବିଧି, କଳାପଟି ବେଢ଼ ଦେଖୁଛନ୍ତି ଏପଟେ ଧରିଛନ୍ତି। ଆପଣ କେମିତି ଏସବୁ ମାନେ ଚାତୁର୍ମାସ୍ୟ ବ୍ରତକାରୀ ର ଯୋଉ ବିଧାନ ତାକୁ କେମିତି ସବୁ ପାଳନ କରନ୍ତି ଭକ୍ତମାନେ, ଏବଂ ଆପଣଙ୍କ ଶୟନ ସମୟରେ ଲୋକମାନେ କ'ଣ କରନ୍ତି? ପୁଣି ଯଦି ଶୟନ ସମୟରେ ଏସବୁ ଲୋକମାନେ କ'ଣ କରନ୍ତି ଏ କଥା ଆପଣ ମଧ୍ୟ ଶୟନ କରନ୍ତି, ତାହେଲେ ଆପଣ ବଳିକୁ ଯେତେବେଳେ ମାନେ ଦୈତ୍ୟକୁ କ'ଣ ପାଇଁ ଆପଣ ଯାଇକି ବନ୍ଧନରେ ଆବଦ୍ଧ କରିଥିଲେ? ହେ ପ୍ରଭୁ, କୃପାପୂର୍ବକ ଇଏ ସମସ୍ତ ବିଷୟକୁ ବିସ୍ତାରିତ ଭାବରେ ବର୍ଣ୍ଣନା କରି ମୋର ସନ୍ଦେହ ମୋଚନ କରନ୍ତୁ। ଶ୍ରୀକୃଷ୍ଣ କହିଲେ, ତମ ପ୍ରଶ୍ନ ଅନେକ, ଉତ୍ତର ଗୋଟିଏ। ମାନେ ମୁଁ ବିସ୍ତାର ପୂର୍ବକ ଶୁଣିବାକୁ କହିଲେ ଭଗବାନ କ'ଣ କରିବେ, ତାକୁ ଅତି ସଂକ୍ଷିପ୍ତରେ ସରଳରେ ତାକୁ ସାରିଦେବେ। କଥା ଆସିଲା, ଭଗବାନ କହିଲେ, ହେ ରାଜା ଶାର୍ଦ୍ଦୁଳ, ତ୍ରେତୟା ଯୁଗରେ ମାନେ ସତ୍ୟ ଯୁଗରେ ବଳି ନାମରେ ଜଣେ ଦୈତ୍ୟ ମୋର ବଡ଼ ଭକ୍ତ ଥିଲେ। ସତ୍ୟ ଯୁଗରେ ବଳି ବଡ଼ ଭକ୍ତ, ବଡ଼ ଭକ୍ତ ଥିଲେ। ବଡ଼ ଭକ୍ତ ଥିଲେ ବୋଲି ଆପଣ ତାକୁ ପାତାଳକୁ ଚାପିଦେଲେ। ଆପଣଙ୍କ ଭକ୍ତକୁ କ'ଣ ଆପଣ ଏଇଆ କରନ୍ତି ନା? ଖାଲି ସେତିକି ନୁହଁ, କାହିଁକି ଭକ୍ତ ଥିଲେ ନା ବିଭିନ୍ନ ସୂକ୍ତ ଦ୍ୱାରା ସେ ମୋର ନିତ୍ୟ ପୂଜା କରୁଥିଲେ ଏବଂ ବ୍ରାହ୍ମଣମାନଙ୍କର ପୂଜା ଯଜ୍ଞ ଆଦି ମଧ୍ୟ କରୁଥିଲେ। କିନ୍ତୁ ଇନ୍ଦ୍ରଙ୍କ ପ୍ରତି ଦ୍ୱେଷ କରି ସମସ୍ତ ଦେବଲୋକ ସେ ଜୟ କରି ନେଇଗଲେ। ଏଇଠି ରହିଗଲା କଥାଟି। ସେତେବେଳେ ଇନ୍ଦ୍ର କ'ଣ କଲେ ନା ସକଳ ଦେବତା ଏବଂ ଋଷି ସମଭିବେହାରେ ମୋର ନିକଟକୁ ଆସି ପହଞ୍ଚିଲେ। ଅର୍ଥାତ୍ ସମସ୍ତେ ଏକତ୍ରିତ ହେଇ ଆସି ପହଞ୍ଚିଲେ। ତାର ଅର୍ଥ କ'ଣ? ଦେବତାମାନେ, ଋଷିମାନେ ଏମାନେ କଷ୍ଟ ପାଇଲେ। ଦେବତାମାନଙ୍କ ରାଜା ଇନ୍ଦ୍ର ଯଦି ସେ ସ୍ୱର୍ଗଲୋକକୁ ଅଧିକାର କଲେ, ତାହେଲେ ଦେବତାମାନେ ଆଉ ନିଜ ନିଜ ଇଚ୍ଛା ହିସାବରେ କାମ କରିପାରିବେ କି? କରିପାରିବେନି। ଆରେ ଜଣେ ହେଉଛନ୍ତି ଡାଇରେକ୍ଟର, ଯିଏକି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସିଏ ଯେତିକି ନିର୍ଦ୍ଦେଶ ଦେବେ ଇନ୍ଦ୍ର ସେତିକି ବର୍ଷା କରିବେ। ଗୋଟେ ଠୋପା ଜଳ ଦେବାର ତାଙ୍କର ଅଧିକାର ନାହିଁ। ସିଏ ଯେମିତି ନିର୍ଦ୍ଦେଶ ଦେବେ ସୂର୍ଯ୍ୟ ସେମିତି କିରଣ ବିକିରଣ କରିବେ। ଟେମ୍ପରେଚର ବଢ଼େଇ ଦେବା କମେଇ ଦେବା ତାଙ୍କ ଅଧିକାରରେ ନାହିଁ। କିନ୍ତୁ ଯଦି ଦେବତାମାନଙ୍କୁ ନିଜ ଅଧୀନରେ ବଳି ରଖିବ, ବଳି ମନ ଇଚ୍ଛା କହିବ ନା ଏ ସମୟରେ ମୋର ବର୍ଷା ଦରକାର, ବର୍ଷା ହବ, ତାମାନେ କ'ଣ ହେଇଗଲା? ସ୍ୱାର୍ଥୀ ହେଇଗଲା ନା। ମୁନି ଋଷିମାନେ ନାଇଁ ଆଜି ଯଜ୍ଞ ହବନି, ଯଜ୍ଞ କାଲି ହବ। ବିରୋଚନଙ୍କ କଥା ଯେତେବେଳେ ଆସେ, ପୁତ୍ରଙ୍କ କଥା ଆସେ, ଯେତେବେଳେ ବଳି ନିଜକୁ ଦେବତାମାନଙ୍କୁ ଅକ୍ତିଆର କରିବା ଏବଂ ଦେବତାମାନଙ୍କୁ ନିଜ ଅଧୀନରେ ରଖିବା, ମୁନି ଋଷିମାନଙ୍କୁ ନିଜ ଅଧୀନରେ ରଖିବା ପାଇଁ ଚେଷ୍ଟା କରିବା, ଏଗୁଡ଼ିକ ସବୁ ବିଧି ନିଷେଧ। ତେଣୁ ସେମାନେ ଆସିକି ମୋ ପାଖରେ ଗୁହାରି କଲେ। ସେମାନଙ୍କ ପ୍ରାର୍ଥନାରେ ମୁଁ ଦେଖିଲି କ'ଣ କରିବି। ସେ ତ ବହୁ ଦାନୀ, ମାନେ ଯେମିତି ଗୋଟେ କଥା କୁହାଯାଏ, ଲୁହାକୁ ଲୁହାରେ କଟାଯାଏ। ଜଣେ ଲୋକ ବିରାଟ ବଡ଼ ଦାନୀ, ତେଣୁ ଦେଖିବା ତା ଦାନପଣ କେତେ। ଯେମିତି ମହାପ୍ରଭୁ ଶ୍ରୀ ଜଗନ୍ନାଥ 56 ଭୋଗ ଖାଉଛନ୍ତି, 60 ପଉଟି ଖାଉଛନ୍ତି। ମୁଁ ତାଙ୍କୁ ସେ କ'ଣ ଖାଉଛନ୍ତି, ତାଙ୍କ ଦିନ ଯାକର ଖର୍ଚ୍ଚ କେତେ ମୋତେ କୁହ। ସେଠୀ କହିଲେ ମୋତେ କୁହ, ମୁଁ ତାଙ୍କର ମାନେ ଦିନ ଯାକର ମୁଁ ଗୋଟେ ସପ୍ତାହର ମୁଁ ପ୍ରଦାନ କରିବି। ଯେତେବେଳେ ସମସ୍ତେ କହିଲା ତାଙ୍କ ଆସୁଛି କେତେ ଯାଉଛି କେତେ, ଯେମିତି କ'ଣ ଗୋଟେ କହନ୍ତିନି 909 ଶୂନ ନେଇଗଲା ଡାମରା କାଉ, ଗଲା କେତେ ନା ରହିଲା କେତେ, ଆଉ କେତେ ଯାଉଛି କେତେ ଆସୁଛି ଆମେ ତ କେହି ଜାଣିନୁ। ଆଉ ମହାପ୍ରଭୁଙ୍କ କଥା ତାଙ୍କ ନୀତି ସେ କେମିତି ଚଳାଉଛନ୍ତି, ଆଉ ୟାଙ୍କୁ କ'ଣ ହିସାବ ଦେବି ମହାପ୍ରଭୁଙ୍କ ପାଖରେ? ମହାପ୍ରଭୁ କହିଲେ ଆଚ୍ଛା ଇଏ ଖାଇବାକୁ ଦେବା କଥାରେ ପଡ଼ିଛି ତ, ହଉ ଗୋଟେ କାମ କର। କାରଣ ଆମ ଓଡ଼ିଆ ଘରେ ସେଇଥିପାଇଁ ହଠାତ୍ କିଏ ସାଙ୍ଗ ପାଙ୍ଗ ଦେଖାହେଲେ ଆଜି ବା ପାନ ଖଣ୍ଡେ ଖାଇଦେବା, ପାନ ଖାଇବୁ ନା? ନାଇଁ ଭାଇ ମୁଁ ପାନ ଖାଇନି। ଆଉ ଠିକ୍ ଅଛି, ଟିକେ ଲସି ଫସି ପିଇଦେବୁ କି ପଇଡ଼ ଗୋଟେ ପିଇଦେ, ନହେଲେ ଆଜି ଚା ଟିକେ ପିଇବା। ଏଇ ଯେଉଁ ସବୁ ଆମର ସାଧାରଣ କଥା, କିନ୍ତୁ ବିଶେଷ କୂଳଦ୍ରବ୍ୟ ହେଉଛି ପାନ। ବନ୍ଧୁବାନ୍ଧବ ନିମନ୍ତ୍ରଣ ଚର୍ଚ୍ଚାରେ ପାନ ଗୁଆ ନିଶ୍ଚିତ ଭାବରେ ଯାଏ। ତେଣୁ ଭଗବାନ ଦେଖିଲେ ଖାଇବା ମୂଳ ମାନେ ଖାଇବା ଶେଷରେ ଯାହା ବ୍ୟବହାର କରାଯାଏ, ପାନପତ୍ରର ବହୁତ ଅନେକ ଗୁଣ ଅଛି, ହଜମକାରକ, ଆୟୁର୍ବେଦିକ ଦିଅ ଔଷଧୀୟ ଗୁଣ, ଏବଂ ତାକୁ ନାଗବଲି ବୋଲି କୁହାଯାଏ। ଯେତେ ପତ୍ର ଏ ସଂସାରରେ ଅଛନ୍ତି ତାଠାରୁ ମିଠା ସିଏ। ତେଣୁ ସେ କହିଲେ ଗୋଟେ କାମ କର, ପାନ ଖଣ୍ଡେ ଦେଇଦିଅ ମୋତେ, ପାନ ଖଣ୍ଡେ ଦେଇପାରିବ ଗଜମୋତି ଚୂନରେ? ସେଠଜୀଙ୍କର ଅହମ୍ଭାବ ଖଣ୍ଡେ ପାନକୁ ସମାନ ହେଇପାରିଲାନି, ସବୁ ଛାଡ଼ି ଦେଇକିରି ପଳେଇଲେ। ଦେଖିଲେ ଆଉ ଇଏ ମହାପ୍ରଭୁଙ୍କ କଥା ବୁଝି ହେବନି। ଆମର ଗୋଟେ କଥା ଅଛି, ଚନ୍ଦନମ ବନେ ବନେ ମୁକ୍ତାନାଂ ଗଜେ ଗଜେ। ଆରେ ସବୁ ଗଜଙ୍କ ମଥାରେ ମୋତି ନାହିଁ କି ସବୁ ବନରେ ଚନ୍ଦନ ନାହିଁ। ତେଣୁ କେତେଟା ହାତୀ ମାରିବି, କେତେ ସେଥିରୁ ମୁଁ ମୋତି କାଢ଼ିବି, ଗଜମୋତି ଚୂନରେ ପାନ ଦେବି। ତେଣୁ ଇଏ ନୁହଁ। ତେଣୁକରି ଏଠି ଗୋଟିଏ କଥା ଅଛି ଯେ ଭଗବାନ ଦେଖିଲେ ମୁଁ କ'ଣ କଲି ନା ବାମନ ରୂପ ଧାରଣ କଲି। ଯେତେବେଳେ ବାମନ ରୂପ ଧାରଣ କରିକି ବାଳକ ବ୍ରହ୍ମଚାରୀ ବେଶରେ ସେତେବେଳେ ବଳି ଯଜ୍ଞ କରୁଛି, ବଳି ଯଜ୍ଞ କରନ୍ତି ତାଙ୍କ ଇଚ୍ଛାରେ। ଯେତେବେଳେ ଯଜ୍ଞସ୍ଥଳରେ ଯାଇକି ଉପସ୍ଥିତ ହେଲି, ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ବାମନ ରୂପକୁ ଦେଖି, ବାମନ ଗଲାବେଳେ ତ ଅଲଗା କଥା ରହିଛି, ଯେତେବେଳେ ବଳି ଦ୍ୱାରେ ପହଞ୍ଚିଗଲେ ସେତିକିବେଳେ ସବୁ ସାଧୁ ସନ୍ତମାନେ ବୈଷ୍ଣବମାନେ ମଧ୍ୟ ଏକଥା କହିଛନ୍ତି, ହେ ମଧୁସୂଦନମ ଜୟ ମଧୁସୂଦନମ ଜୟ ଜୟ ମଧୁସୂଦନମ, ହେ ମଧୁସୂଦନମ ଜୟ ମଧୁସୂଦନମ ଜୟ ଜୟ ମଧୁସୂଦନମ। ମଧୁସୂଦନ ରିପୁସୂଦନ କେଶବ କଂସାରୀ ହରି ବଳି ଦ୍ୱାରେ ବାମନମ ହେ ମଧୁସୂଦନମ। ସମସ୍ତେ ମହାପ୍ରଭୁଙ୍କୁ ତାଙ୍କ ରୂପକୁ ଦେଖିକି ସାଧୁ ସନ୍ଥ ମୁନି ଋଷି ଏମାନେ ଅନୁଭବ କରିସାରିଲେଣି ଯେ ଇଏ ନିଶ୍ଚିତ କେହି ଜଣେ ଦେବ ବାଳକ, କେହି ଜାଣିନାହାନ୍ତି ଭଗବାନ। ତେଣୁ ବଳିର ଅହନ୍ତାକୁ ଦୂର କରିବା ପାଇଁ ମୁଁ ଯେତେବେଳେ ଛୋଟିଆ ବାମନ କ୍ଷୁଦ୍ର ରୂପରେ ଯାଇଛି, ତିନି ପାଦ ଭୂମି ପ୍ରାର୍ଥନା କରି ଯେତେବେଳେ ତା ନିକଟରେ ଅକିଞ୍ଚିତକର ପ୍ରଦର୍ଶନ ପୂର୍ବକ ଆହୁରି ଅଧିକ ପ୍ରାର୍ଥନା କରିବାକୁ କହିବାରୁ ମୁଁ ସେଥିରେ ବି ସନ୍ତୁଷ୍ଟ ରହିବା ଲାଗି ଦୃଢ଼ତା ପ୍ରଦର୍ଶନ କରିବାକୁ ଲାଗିଲି। ଭଗବାନ କହିଲେ, ବଳି ମୋତେ କହିଲେ ଯେ ଆପଣ ଆଉ କିଛି ମାଗନ୍ତୁ, ତିନି ପାଦ। ସେ ଆଉ ତିନି ପାଦ ହଠାତ୍ ବୁଝିନାହାନ୍ତି। ଏଗୁଡ଼ିକ ସବୁ ଆଜିକାଲି ବଡ଼ ବଡ଼ କମ୍ପାନୀ ଆଣିଛନ୍ତି ଏଇ ବାମନଙ୍କ ଏଇ ଅକ୍ଷରରୁ, ଏଇ କଥାରୁ। ଦେଖିବେ ଭଗବାନ ସବୁଠି ବହୁତ କିଛି ଆୟୋଜନ କରିଥିବେ, ତା ଭିତରେ ରାକ୍ଷସକୁ ବର ଦେଇଦେବେ, କିନ୍ତୁ ଛୋଟିଆ ବାଟଟିଏ ରଖିଥିବେ। ସେଇ ଛୋଟିଆ ବାଟଟି ବିରାଟ ବଡ଼ ହେଇଯାଏ। ତେଣୁ ବଡ଼ ବଡ଼ ପାମ୍ପଲେଟ୍ ଦେଖିବେ, ସବୁ ବଡ଼ ବଡ଼ କମ୍ପାନୀ ଲଗେଇଥିବେ, ସେଇଗୁଡ଼ିକ ଆମ ନଜରକୁ ଆଗ ଦେଖାଯିବ, କିନ୍ତୁ ତା ତଳେ ଛୋଟିଆ କି ଲେଖିଥିବେ ଛୋଟିଆ ଛୋଟିଆ ଅକ୍ଷରରେ ଟର୍ମ ଆଣ୍ଡ କଣ୍ଡିସନ ଆପ୍ଲାଏ। ସେ ଟର୍ମ ଆଣ୍ଡ କଣ୍ଡିସନ ଆପ୍ଲାଏ କ'ଣ? ସେ ଟର୍ମ କଣ୍ଡିସନଟା ଛୋଟିଆ ଛୋଟିଆ ଲେଖାରେ ଥିବ, ପୁରା ଛୋଟିଆ ଛୋଟିଆ, ଆପଣ ତାକୁ ଏତେ ଧ୍ୟାନ ଦେବେନି। କିନ୍ତୁ ସେଇଭଳି ମହାପ୍ରଭୁ କହିଲେ ମୁଁ ସେଥିରେ ରାଜି, କିନ୍ତୁ ଗୋଟିଏ ପେଞ୍ଚ ରଖିଦେଇଥିଲେ ତିନି ପାଦ ଭୂମି, କିନ୍ତୁ ସିଏ ଆଉ ବୁଝି ନାହାନ୍ତି। ତାପରେ ପାଦ, ଜଣେ ବାମନର ପାଦ, ସେ ହାତୀ ପାଦର ଭୂମି ମାଗନ୍ତୁ କ'ଣ ହେଇଯାଉଛି? ପାଦରେ ପାଦେ ଲେଖା ଭୂମି ମାଗିବା କ'ଣ ଗୋଟେ ବଡ଼ କଥା? ବରଂ ରାଜ୍ୟ ମାଗ। ବଳିସା କହିଲେ ମତେ ବରଂ ରାଜ୍ୟ ମାଗ, ଯେ ସ୍ୱର୍ଗକୁ ମୁଁ ଅଧୀନରେ କରିସାରିଲିଣି, ତେଣୁ ମୋ ପାଇଁ ରାଜ୍ୟଟା କ'ଣ ବଡ଼ କଥା? କିନ୍ତୁ ବାମନ କହିଲେ ନାଇଁ ନାଇଁ, ମୁଁ ସେତିକିରେ ସନ୍ତୁଷ୍ଟ, ଛୋଟିଆ ମୋଟିଆ ଲୋକ, ମୋ ଛୋଟିଆ ପାଦରେ ତିନି ପାଦ ଭୂମି ନେବି ଆଉ କ'ଣ। କିନ୍ତୁ ଏଇଠି ଜାଣିପାରୁନାହାନ୍ତି ତ ଦି ପାଦ ନେଇକି ଆସିଛନ୍ତି, ୟାଙ୍କର ତିନି ପାଦ କାହିଁ? ତେବେ ଯାହା ହଉ ସେ ତିନି ପାଦ ମାଗିଛନ୍ତି, ଆଉ ନିଜେ ମଧ୍ୟ ସେଇ ଦୃଢ଼ ସଂକଳ୍ପରେ ରହିଛନ୍ତି ଯେ ନାଇଁ ମୋତେ ସେତିକି। ତେଣୁ ସେଠି ସେଇ ସାଙ୍ଗେ ସାଙ୍ଗେ ବଳିଙ୍କ ପତ୍ନୀ ଯିଏକି ବିନ୍ଧ୍ୟାବଳୀଙ୍କ ସହ ସେ ଦାନ ଦେଲେ ଏବଂ ଭଗବାନ ଶ୍ରୀ ବାମନ ଦେବ ବିଭୁତ୍ୱ ହେତୁ ଧୀରେ ଧୀରେ କଳେବର ବୃଦ୍ଧି କରିବାକୁ ଲାଗିଲେ। ଗୋଟିଏ ପାଦରେ ସପ୍ତତଳ ଦେଶ, ଅପର ପାଦରେ ସମସ୍ତ ଉର୍ଦ୍ଧ୍ୱ ପ୍ରଦେଶ ପୂର୍ଣ୍ଣ ହୋଇଗଲା ଏବଂ କଳେବର ବୃଦ୍ଧି କରି ସମଗ୍ର ଅନ୍ତରୀକ୍ଷ ପ୍ରଦେଶ ମଧ୍ୟ ସେ ପୂର୍ଣ୍ଣ କରିଦେଲେ। ନିଜେ କହୁଛନ୍ତି ନିଜ କଥା, ମୁଁ ସମଗ୍ର ପୂର୍ଣ୍ଣ କରିଦେଲି ଯାହାକି ଅନ୍ତରୀକ୍ଷକୁ। ତେବେ ତୃତୀୟ ପାଦ ଲାଗି ଯେତେବେଳେ ସ୍ଥାନ ମାଗିବାରୁ ବଳି ମଧ୍ୟ କମ୍ ଚାଲାକ ନୁହନ୍ତି, ସେତିକିବେଳେ ପଚାରିଲେ, ଭୋନାଥ ପାଦ ଅଛି ତୋର, ବେଗେ ରଖ ମୋ ଶିର ପର। ଯଦି ତୋର ପାଦ ଅଛି ତାହେଲେ ମୋ ମୁଣ୍ଡ ଉପରେ ରଖ, ଆଉ ତ କିଛି ନାହିଁ, ସବୁ ତ ନେଇଗଲଣି, ତେଣୁ ଯଦି ତୋର ପାଦ କାହିଁ, ଆଉ ଗୋଟିଏ ପାଦ ତୋର କାହିଁ? ତେଣୁ କ'ଣ କହିଲେ ଭଗବାନ ନା ନାଭି ଦେଶରୁ ପାଦଟି ବାହାର କଲେ। ଯଦି ନାଭି ଦେଶରୁ ପାଦଟି ବାହାର କଲେ ଇଏ ମଥା ପାତି ଦେଲେ। ତେବେ ସେତେବେଳେ ବାମନ ଦେବଙ୍କର ତୃତୀୟ ପାଦ ବଳିଙ୍କ ମସ୍ତକରେ ସ୍ଥାପିତ ହେଲା। ତାର ନମ୍ରତାରେ ସନ୍ତୁଷ୍ଟ ହେଇ ଦାନବେନ୍ଦ୍ର ବଳିକୁ ଆଶୀର୍ବାଦ କଲି ଯେ ମୁଁ ସଦାବେଳେ ତୁମ ନିକଟରେ ବାସ କରିବି। ତେବେ ଦର୍ଶକ ବନ୍ଧୁ, ଭାଦ୍ରବ ଶୁକ୍ଳ ଏକାଦଶୀରେ ବାମନ ତ କାଲି ଆସିବେ, ଇଏ ତ ଏ ଦ୍ୱାଦଶୀ, ବାମନ ଜନ୍ମ ଦ୍ୱାଦଶୀ। ତେବେ ଆମେ ଏକାଦଶୀରେ କାହିଁକି ଏ ଆଲୋଚନା କରୁଛେ ନା, ବଢ଼ିଆ କଥା ଏଠି ଭାଦ୍ରବ ଶୁକ୍ଳ ପକ୍ଷ ଏକାଦଶୀ ଦିନ ଭଗବାନ ଶ୍ରୀ ବାମନ ଦେବଙ୍କର ଏକ ମୂର୍ତ୍ତି ବଳିଙ୍କ ଆଶ୍ରମରେ ସ୍ଥାପିତ କରାଯାଇଥିଲା, ସେଦିନ ସ୍ଥାପିତ ହେଲା। ଦ୍ୱିତୀୟ ମୂର୍ତ୍ତି କ୍ଷୀରସାଗରରେ ଶେଷଦେବଙ୍କ ପୃଷ୍ଠ ଉପରେ ସ୍ଥାପିତ ହେଲା। ତେବେ ଶୟନ ଏକାଦଶୀ ଠାରୁ ଉତ୍ଥାପନ ଏକାଦଶୀ ପର୍ଯ୍ୟନ୍ତ 4 ମାସ କାଳ ଭଗବାନ ଶ୍ରୀକୃଷ୍ଣଙ୍କର ଆରାଧନା କରିବାକୁ ହେଇଥାଏ। ଶ୍ରୀ ଜଗନ୍ନାଥଙ୍କର ଦେଖୁଛନ୍ତି ନାକଚଣା, କ'ଣ ପ୍ରଭୁ ଭାରି ଲାଗୁନି? ନାକ ଉପରେ ଗୋଟେ ଏତେ ବଡ଼ ନାଇଁ ଫୁଲର ପୁରା ନାକ ଉପରେ ଗୋଟେ ଏତେ ବଡ଼ ନାକ ଚଣାଟେ, ପୁଣି ନାକ ଉପରେ ଗୋଟେ ନାକ ଆସି ନାକ କଣରେ ନାକ ଚଣା, ମହାପ୍ରଭୁ ଭାରି ଲାଗୁନି ଆପଣଙ୍କୁ? ହଁ, ଆପଣ କ'ଣ ଏତେ ସବୁ ଖାଲି ଅଳଙ୍କାର ଗୁଡ଼ାକ ମଣ୍ଡି ହେଉଛନ୍ତି? ମହାପ୍ରଭୁ କହୁଛନ୍ତି ମତେ କ'ଣ ଭଲ ଲାଗୁଛି? ମତେ ତମେ ଯେମିତି ସଜେଇ ଦେଉଛନ୍ତି ଗୋଟେ ଛୋଟିଆ ପିଲାକୁ ଯେମିତିକା ପାଉଡର ଦେଇ କଳା ଟିପା ଦେଇ ବିଭିନ୍ନ ପ୍ରକାର ସଜେଇ ଦିଅନ୍ତି, ସିଏ କ'ଣ ଜାଣେ, ତାକୁ ଦେଖିକି ଅନ୍ୟ ସମସ୍ତେ ହସନ୍ତି। ମତେ ସେମିତି ସଜେଇ ଦେଉଛନ୍ତି, ସମସ୍ତେ ଖୁସି ହେଉଛ, ମୋର କ'ଣ ଅସୁବିଧା, ମୋର କ'ଣ ହେଉଛି କି?
ଏ ବାସ୍ତବରେ ସତ କଥା। ତା ଛଡ଼ା ଯଦି ମୋତେ ଦଉଛନ୍ତି, ବନଗିରି ଲତା ବୃକ୍ଷ ଏମାନେ ମଧ୍ୟ ମାନେ ଖୁସି ହେଉଛନ୍ତି, ଯାହା ହଉ ଆମେ ନିଶ୍ଚିତ ଭାବରେ ଫଳ ପ୍ରସୁ ହବା, ପୁଷ୍ପବତୀ ହବା, ଯାହା ମହାପ୍ରଭୁଙ୍କ କାର୍ଯ୍ୟରେ ଲାଗୁଛି ବା ଜନସମାଜର କାର୍ଯ୍ୟରେ ଲାଗୁଛି। ତେଣୁ ମୁଁ ପିନ୍ଧିକି ବସୁଛି, ଭାରି କାହିଁ ଲାଗିବ? ଆଉ ମୁଁ ତ ନିଜେ 100 କୋଟି ପର୍ବତରୁ ଅଟେ ମହାଗରୁ, ତେଣୁ ମୁଁ ସେତେବେଳେ ଭାରି ହେଇଯାଉଛି। ହାତୀ ଉପରକୁ ଫୁଲ ପେନ୍ଥେ ଫୋପାଡ଼ି ଦେବା କ'ଣ ଲାଗିବ ଯାହା? ତେଣୁ ମୋ ଉପରେ ଫୁଲ ଥୁଆ ହେଇଛି, କ'ଣ ଅସୁବିଧା ଅଛି? ସୂର୍ଯ୍ୟ ଚନ୍ଦ୍ର ନେତ୍ର ଗୋଟିଏ ନେତ୍ର ଦେଖାଯାଉଛନ୍ତି। କୋଉ ନେତ୍ର ଦେଖାଯାଉଛି? ଏଇ ସୂର୍ଯ୍ୟ ନେତ୍ର ବଡ଼ ସୁନ୍ଦର ଭାବରେ ଦେଖୁଛନ୍ତି, ସଜେଇ ଦେଉଛନ୍ତି ଝାଲର କରି ବେଶ। ତେଣୁ ଏଇ ଯୋଉ ଜଗନ୍ନାଥଙ୍କର ଉପାସନା, ପ୍ରତିଟି ଏକାଦଶୀ ବ୍ରତ ଯିଏ ଯଥାଯଥ ଭାବରେ ପାଳନ କରନ୍ତି ଏବଂ ଏକାଦଶୀରେ ଶ୍ରୀ ଭଗବାନଙ୍କର ପାର୍ଶ୍ୱ ପରିବର୍ତ୍ତନ କରନ୍ତି, ଇଏ ଏକାଦଶୀ ବ୍ରତ ପାଳନରେ ମିଳେ କ'ଣ ନା ସହସ୍ର ଅଶ୍ୱମେଧ ଯଜ୍ଞର ଫଳ ମିଳିଥାଏ। ତେବେ ଏଇଠି ଆଉ ଗୋଟିଏ କଥା ଆସେ, ଆପଣମାନେ ଦେଖିବେ ଏକାଦଶୀ କଥା ହିସାବରେ ଜଗନ୍ନାଥଙ୍କର ଦ୍ୱାଦଶ ଯାତ୍ରା ଭିତରେ ଯେଉଁ ପାର୍ଶ୍ୱ ପରିବର୍ତ୍ତନ ଯାତ୍ରା ସ୍ଥାନ ପାଇଛି, 4 ମାସ ଶୟନ କାଳ ମଧ୍ୟରୁ 2 ମାସ ପରେ ଅର୍ଥାତ୍ ଭାଦ୍ରବ ମାସ ଶୁକ୍ଳପକ୍ଷ ଏକାଦଶୀରେ ଏହି ଯାତ୍ରା ପାଳନ କରାଯାଏ। ସାଇତ ତିନି ଠାକୁରଙ୍କର ଦକ୍ଷିଣ ଦିଗକୁ ରଖିଥିବା ମୁଖ ଉତ୍ତର ଦିଗକୁ ପରିବର୍ତ୍ତିତ ହୁଏ, ତେଣୁ ୟାକୁ ମଧ୍ୟ ପରିବର୍ତ୍ତନୀ ଏକାଦଶୀ କୁହାଯାଏ। ଏହାର ଅର୍ଥ ଆପଣ ଚିନ୍ତା କଲେ, ମହାପ୍ରଭୁ କୋଉ ଦିଗକୁ ମୁଣ୍ଡ କରିକି ଶୁଅନ୍ତି? ଶୟନ ପ୍ରତିମା ଯେଉଁ ପେଡ଼ିରେ ଥାଆନ୍ତି, କୋଉ ଦିଗକୁ ମସ୍ତକ ଥାଏ? ପୂର୍ବ ଦିଗକୁ। ଆପଣ ଭଲ ଭାବେ ଦେଖନ୍ତୁ, ପୂର୍ବ ଦିଗକୁ ଯେତେବେଳେ ମସ୍ତକ କରି ଶୋଇବେ, ଯେତେବେଳେ କଡ଼ ଲେଉଟେଇବେ, ଅର୍ଥାତ୍ ପୂର୍ବ ଦିଗକୁ ମସ୍ତକ ରହିବ, ଆପଣ ମୁହଁ ରହିଥିବ କୋଉ ପଟକୁ ନା ଦକ୍ଷିଣ ପଟକୁ। ତେଣୁ ଦକ୍ଷିଣ ପଟକୁ ମୁହଁ, ମଥାର ଶୀର୍ଷ ଭାଗ ପୂର୍ବ। ତାହେଲେ କଡ଼ ଲେଉଟେଇଲେ କ'ଣ ଆସିବେ ନା ଉତ୍ତର। ବାମଦେବ ସଂହିତାରେ କଥା କହିଛନ୍ତି। ଆମେ ପୁରାଣ ଦର୍ଶନରେ ଗୋଟିଏ ତ ବ୍ରହ୍ମବୈବର୍ତ୍ତ ପୁରାଣ କଥାରୁ ଆସିଲେ, ବାମଦେବ ସଂହିତାରେ ସେ କଥା କହିଛନ୍ତି, ପୂର୍ଣ୍ଣସ୍ତୁମ ଶୃଣୁ ଦେବସୀ ପାର୍ଶ୍ୱବୃତ୍ତିମ ଯଥା ଭବେତ ଭାଦ୍ରବସ୍ୟ ଶୀତେ ପକ୍ଷେ ପ୍ୟୋକାଦଶ୍ୟାମ ନଗାତ୍ମଜା ନଗାତ୍ମଜୋ। କଥା କ'ଣ ନା ଭାଦ୍ରବ ଏକାଦଶୀ ତିଥିରେ ସନ୍ଧ୍ୟା ପୂଜା ସମାହିତ ହେବା ପରେ ମହାସ୍ନାନ କରାଯାଏ, ଠାକୁରମାନଙ୍କୁ ଭୂଷଣ ଲାଗି କରାଯାଏ। ତାପରେ ନୈବେଦ୍ୟ ହୋଇ ଶୟନ ଗୃହରେ ଧୀରେ ଧୀରେ ପ୍ରବେଶ ପୂର୍ବକ ବିଭିନ୍ନ ଉପଚାରରେ ପୂଜା କରାଯାଏ ଏବଂ ପୂଜା ସମାପନ ହେବା ପରେ ଶ୍ରୀ ଜୀଉମାନଙ୍କର ଚରଣ କମଳରେ ପ୍ରଣାମ କରି ଏବଂ ଗୁହ୍ୟୋପନିଷଦ ଦ୍ୱାରା ସ୍ତବ ଏବଂ ସ୍ନାନ ମନ୍ତ୍ର କରାଯାଏ। ତାପରେ ପାର୍ଶ୍ୱ ପରିବର୍ତ୍ତନ ମନ୍ତ୍ରରେ ଭକ୍ତି ନିବେଦନ କରାଯାଏ ଏବଂ ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡରେ ଯାହା ଲେଖାଯାଇଛି, ଦେବ ଦେବ ଜଗନ୍ନାଥ କଳ୍ପତାଂ ପରିବର୍ତ୍ତକ ପରିବର୍ତ୍ୟମିଦಂ ସର୍ବಂ ୟେନ ସ୍ଥାବର ଜଙ୍ଗମମ୍। ପୂଜା ପଣ୍ଡା ସାମନ୍ତ, ଆରେ ଇଏ ଛୋଟ ପିଲାଟା ଏପଟେ କ'ଣ ତାକୁ ଟେକି ସାରିଲେଣି, ସିଏ କୁଆଡ଼େ ଚାହୁଁଛି, ତାକୁ କିନ୍ତୁ ଆଗ ଟେକି ଦଉଛନ୍ତି। ହଁ, ଯାହା ହଉ। ଯଦୃଚ୍ଛା ଚେଷ୍ଟିତୈରବେ ଜାଗ୍ରତ ସ୍ୱପ୍ନ ସୁସୁପ୍ତିଭିଃ ଛଗତଦ୍ଧିତାୟ ସୁପ୍ତୋସି ପାର୍ଶ୍ୱେନ ପରିବର୍ତ୍ତୟ। ହେ ମହାପ୍ରଭୁ, ଆପଣ ପାର୍ଶ୍ୱ ପରିବର୍ତ୍ତନ କରନ୍ତୁ। ତା ଅର୍ଥ ଏଠି କେହି କିଛି କରୁନି। ଆଉ ଯଦି କରୁଛି ତାହେଲେ ସେ କାହିଁ ପ୍ରାର୍ଥନା କରିବ, ଭକ୍ତି ନିବେଦନ କରିବ? କାରଣ କ'ଣ? ଆପଣ ପାର୍ଶ୍ୱ ପରିବର୍ତ୍ତନ କରନ୍ତୁ। ଏଇଭଳି ପ୍ରାର୍ଥନା ମାଧ୍ୟମରେ ଦେବତାମାନଙ୍କର ପାର୍ଶ୍ୱ ପରିବର୍ତ୍ତନ ଏବଂ ମହାସ୍ନାନ ବିଧି ସମାପନ ହୁଏ। ଠାକୁରମାନେ ଶୟନ କରିଥିବା ଗୃହର ଦ୍ୱାରରେ ଭକ୍ତିର ସହିତ ପାୟସ, ଫଳ, ଘୃତ, ଇକ୍ଷୁ ଏବଂ ଇକ୍ଷୁ ମାନେ ଏଠି ଇକ୍ଷୁ ଦଣ୍ଡ ଆଖୁ, ବିଭିନ୍ନ ପ୍ରକାର ପିଠା, ତାମ୍ବୁଳ ପ୍ରଭୃତି ଠାକୁରମାନଙ୍କ ଉଦ୍ଦେଶ୍ୟରେ ଅର୍ପଣ କରାଯାଏ। ତେଣୁ ପାର୍ଶ୍ୱ ପରିବର୍ତ୍ତନ ଦର୍ଶନ ଯଦି ଆପଣ ଦେଖିବେ, ତାହେଲେ ସ୍କନ୍ଦ ପୁରାଣ ମତରେ ଇଏ ପାର୍ଶ୍ୱ ପରିବର୍ତ୍ତନ ଅବସରରେ ଶ୍ରୀହରିଙ୍କ ରୂପକୁ ଦର୍ଶନ କଲେ, ଜଗନ୍ନାଥଙ୍କ ରୂପକୁ ଦର୍ଶନ କଲେ, ଆଜି ଭଳି ଦିନରେ ଯେଉଁମାନେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି ସେମାନେ ଅଶେଷ ସୁଖ ସହିତ ମୋକ୍ଷ ପାଇଥାନ୍ତି। ମୋକ୍ଷ ପାଇବାକୁ କୁଆଡ଼େ ଖୋଜିବାକୁ ପଡ଼େ, ମନରୁ କହୁନି। ଏତସ୍ମିନ୍ ଦିନେ ହରେ ରୂପମ ଭବେ ଦିବ୍ୟ ମହାଫଲମ। ଦିବ୍ୟାତି ଦିବ୍ୟ ଠାକୁର ମହାପ୍ରଭୁ, ଜନ୍ମ କର୍ମ ଚ ମେ ଦିବ୍ୟ। ତେଣୁ ଏଠି ମହାଫଳ ମିଳିଥାଏ, ଦିବ୍ୟ ଫଳ। ଦେବମୁଦିଶ୍ୟ ୟହ କୁର୍ୟାତ୍ ସର୍ବ ମକ୍ଷୟତାಂ ବ୍ରଜେତ୍। ଅୟಂ ବଃ କଥିତୋ ବିପ୍ରା ପାର୍ଶ୍ୱ ପର୍ୟାୟକ୍ଷୋତ୍ସବ ଅନାୟାସେନ ଲୋକାନାମ ଅକ୍ଷୟ ସୁଖଦାୟକ। ଯୋଉ ସୁଖ ସେ ପ୍ରଦାନ କରନ୍ତି, ସେ ସୁଖର କ୍ଷୟ ନଥାଏ, ଅକ୍ଷୟ ସୁଖଦାୟକ। ଆଜିର ଏକାଦଶୀ ଭଳି ଦିନରେ ପୁରାଣ ଦର୍ଶନ କଥା ଆସୁଥିଲା। ଏମିତି ମଧ୍ୟ ନୀଳାଦ୍ରି ମହୋଦୟ ମତରେ ଏ ସମୟରେ ଯେଉଁମାନେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, ଆପଣମାନେ ମଧ୍ୟ ପତିତ ପାବନ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଯେଉଁମାନେ ଆସିକି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ସେ କଥା ଠିକ୍, ଯେଉଁମାନେ ନ ଆସିପାରୁଛନ୍ତି ଘରେ ବସିକି ମଧ୍ୟ ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରୁଛନ୍ତି। ଆରେ ଦର୍ଶନ ତ ଯେମିତି ହେଲେ ତ ଯଦି ଫୋନରେ ମାନେ ଗଣେଶ ପୂଜା ହେଇଯାଉଛି, ଫୋନରେ ସରସ୍ୱତୀ ପୂଜା ହେଇଯାଉଛି, ଆଉ ଯଦି ଫୋନରେ ମାଧ୍ୟମରେ କଳଦର୍ପଣ ମାଧ୍ୟମରେ ଆମେ ଦର୍ଶନ କରି ନ ଦେବା, ଦର୍ଶନ କରିଦେବା, ତାହେଲେ କ'ଣ ଅସୁବିଧା ଅଛି? ତା ମଧ୍ୟ ପୁଣ୍ୟ। ଯେଉଁମାନେ ଆସି ନ ପାରିବେ ଦର୍ଶନ ମହାପ୍ରଭୁଙ୍କର, ତେଣୁ ଶ୍ରେଷ୍ଠ ଯିଏକି ଦର୍ଶନ ଭକ୍ତି ଏବଂ ମହାପ୍ରଭୁଙ୍କ କଥା ଶ୍ରବଣ। ତେଣୁକରି ଏଠି ଲେଖାଯାଇଛି ଜଗନ୍ନାଥଙ୍କୁ ଦର୍ଶନ କଲେ ଦର୍ଶନାର୍ଥୀ କ'ଣ କରନ୍ତି? ଦର୍ଶନକାରୀ ମାନେ ପାପ ମୁକ୍ତ ହେଇ ବିଷ୍ଣୁ ଲୋକକୁ ଗମନ କରନ୍ତି। ତେଣୁ ବଢ଼ିଆ କଥା ବର୍ଣ୍ଣନା କରିଛନ୍ତି, ଏତସ୍ମିନ୍ ସମୟ ରାଜନ ଯେ ପଶ୍ୟନ୍ତି ଜନାର୍ଦ୍ଦନମ। ବ୍ରହ୍ମା ଇନ୍ଦ୍ରଦ୍ୟୁମ୍ନଙ୍କୁ କହିବାର କଥା, ପାପ ଜାଲ ବିନିର୍ମୁକ୍ତା, ପାପ ଜାଲରୁ ସେ ମୁକ୍ତି ପାଇଯାଆନ୍ତି। ବିଷ୍ଣୁ ଲୋକମ ବ୍ରଜନ୍ତି ତେ, ବିଷ୍ଣୁ ଲୋକକୁ ଗମନ କରନ୍ତି। ଖାଲି ସେତିକି ନୁହଁ, ଆପଣ ଦେଖିବେ ଆମେ ଯେହେତୁ ପୁରାଣ ଦର୍ଶନକୁ କହିଛେ, ପୁରାଣ ଦର୍ଶନରେ ମାନେ ପୁରାଣରେ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ କଥା ପୁରାଣ ଶାସ୍ତ୍ରରେ ବାମଦେବ ସଂହିତା ମଧ୍ୟ ସେ ବର୍ଣ୍ଣନା କରିଛନ୍ତି। ପାର୍ଶ୍ୱ ପରିବର୍ତ୍ତନ ଯାତ୍ରାରେ କ'ଣ ହୁଏ? ଯେଉଁମାନେ ପାର୍ଶ୍ୱ ପରିବର୍ତ୍ତନ ଯାତ୍ରା ଦର୍ଶନ କରନ୍ତି, ମୋହନାଶ ହେବା ସହିତ ବୈକୁଣ୍ଠ ବାସ ସମ୍ଭବ ହୋଇଥାଏ। କେଡ଼େ ସୁନ୍ଦର ଭାବରେ ଖାଲି ଆଜି କ'ଣ ମହାପ୍ରଭୁଙ୍କ ପାଖରେ ଏକାଦଶୀର ଭିଡ଼ କେତେ, କେବଳ ଖାଲି ମଥା ମଥା ମଥା, ମସ୍ତକ ମସ୍ତକ ମସ୍ତକ, ମସ୍ତକ। ଇଏ ଗୋଟେ କଥା ଦେଖନ୍ତୁ, ମାନେ ସମୟର କେତେ ପରିବର୍ତ୍ତନର କଥା। ସିଂହଦ୍ୱାରରେ ହାତ ଟେକିଛନ୍ତି ଭକ୍ତ, ଏବଂ ଏମିତି ଆଜି ଭକ୍ତ ଅଛନ୍ତି ଏକାଦଶୀ ତିଥିରେ ଦର୍ଶନ କରିବା ପାଇଁ, ମାନେ ଭକ୍ତମାନଙ୍କର ସମାଗମ ଅତି ଧୀର ସ୍ଥିରରେ ଯାଉଛନ୍ତି, ଅର୍ଥାତ୍ ଭିଡ଼ ଅଛି। ବାମଦେବ ସଂହିତା କୁହନ୍ତି, ଏସା ତୁ ଯାତ୍ରା ଜଗଦୀଶିତୁ ସୁମ୍ ସଂସାର ସମ୍ମୋହନ ନାଶିନୀ ଚ ଅସ୍ମିଶ୍ଚ ପଶ୍ୟନ୍ତି ଜନାର୍ଦ୍ଦନಂ ୟେ ଗଚ୍ଛନ୍ତି ବୈକୁଣ୍ଠ ପଦಂ ମୁରାରେ ହେ। ଅର୍ଥାତ୍ ପାର୍ଶ୍ୱ ପରିବର୍ତ୍ତନ ଯାତ୍ରା ଦର୍ଶନରେ ମୋହନାଶ ହେବା ସହିତ ବୈକୁଣ୍ଠବାସ ସମ୍ଭବ ହେଇଥାଏ। ତେଣୁ ଆଜି ଭଳି ମହାନ ଦିନକୁ ଆମେ କେବେ ହେଲେ ହାତ ଛଡ଼ା କରିବାନି। ଆଜି ପୁଣି ଆପଣମାନେ ଦେଖିବେ ରାତ୍ରିରେ ମହାପ୍ରଭୁଙ୍କର ମହାଦୀପ। ଆପଣମାନେ ଯେଉଁମାନେ ଏକାଦଶୀ ବ୍ରତ କରୁଛନ୍ତି, ଯଦି ମହାପ୍ରସାଦ ତ ଅଛି ଭଲ କଥା, ଯଦି ଯିଏ ମହାପ୍ରସାଦ ପାଇବେ ନାହିଁ ତ ନିର୍ମାଲ୍ୟ ଟିକେ ପ୍ରାତଃ ସମୟରେ ଆପଣ ପାଇପାରିବେ। ନିର୍ମାଲ୍ୟ ଟିକେ ଆଗ ପାଇଦିଅନ୍ତୁ, ଭୋକ ଉପାସ ରହିବା ଆବଶ୍ୟକ ନାହିଁ। କିଛି ଫଳାହାର ଜଳପାନ ଗ୍ରହଣ କରନ୍ତୁ ଏବଂ ରାତ୍ରିରେ ମହାଦୀପ ଆପଣ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ମଧ୍ୟ ଆପଣମାନେ ଦେଖିବେ ମହାପ୍ରଭୁଙ୍କର ମହାଦୀପ। ତାପରେ ପୁଣି ଦ୍ୱାଦଶୀର ପାରଣା ଏବଂ ତା ପରଦିନ ଆପଣ ଯେମିତି ସବୁଦିନ ଭଳି ନୀତିଦିନିଆ କର୍ମ ଚାଲିବ ଆଉ କ'ଣ। ତେଣୁ ଏକାଦଶୀ ଗୋଟିଏ ଏମିତି ଦିନ ଯିଏକି ଏକାଦଶ ଇନ୍ଦ୍ରିୟକୁ ନିଗ୍ରହ କରିଥାଏ, ମହାପ୍ରଭୁଙ୍କ ପ୍ରତି ସମର୍ପଣ ହୋଇଥାଏ ଏବଂ ଯାହାକୁ ଅଷ୍ଟାଦଶ ପୁରାଣ ଠାରୁ ଆରମ୍ଭ କରି ଉପପୁରାଣ ଇଏ ସମସ୍ତେ ଏକାଦଶୀଙ୍କୁ ବ୍ରତରାଜ ବୋଲି ମଧ୍ୟ ମାନେ ଯିଏ ଆଖ୍ୟାନ ଦେଇଛନ୍ତି ଏବଂ ବ୍ରତରାଜ ବୋଲି ଯେତେ ବ୍ରତ ଅଛି ସଂସାରରେ ସବୁଠାରୁ ଶ୍ରେଷ୍ଠ ବ୍ରତ ଏକାଦଶୀ ବ୍ରତ। ଆଉ ପୁଣି ଚାରି ବଡ଼ ଏକାଦଶୀ ଆମେ ଆଗରୁ ଶୟନ ଏକାଦଶୀ, ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ଏବଂ ଉତ୍ଥାପନ ଏକାଦଶୀ। ମହାପ୍ରଭୁ ଶୋଇବେ ଗୋଟିଏ ବଡ଼ ଏକାଦଶୀ ଶୋଇଥିଲେ, ପାର୍ଶ୍ୱ ପରିବର୍ତ୍ତନ ଗୋଟିଏ ବଡ଼ ଏକାଦଶୀ ଏବଂ ଉଠିବେ ମଧ୍ୟ ବଡ଼ ଏକାଦଶୀ। ଏତଦ୍ ବ୍ୟତୀତ ଆଉ ଗୋଟିଏ ଏକାଦଶୀ ଯାହା ଭୀଷ୍ମ ଏକାଦଶୀ ବା ଭୈମୀ ଏକାଦଶୀ, ଇଏ ଭକ୍ତ ନାମରେ। ତେଣୁ ଭକ୍ତକୁ ମହାପ୍ରଭୁ କେତେ ଭଲ ପାଆନ୍ତି ଏକଥା ଆପଣମାନେ ଅନୁମାନ କରିପାରୁଥିବେ। ଯଦି ଭକ୍ତକୁ ଏତେ ଭଲ ପାଆନ୍ତି ତାହେଲେ ଆମେ ଆଉ କାହିଁ ଡେରି କରିବା? ବର୍ତ୍ତମାନ କଥାକୁ ଏଇଠି ବିଶ୍ରାମ ଦେବା।
ଏଇଠି କଥାକୁ ବିଶ୍ରାମ ଦେଇ ଆମେ ଭଜନ ଶ୍ରବଣ କରିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ। ତା ଛଡ଼ା ଭକ୍ତମାନଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଯିବା। ଯଦି ମହାପ୍ରଭୁ ଭକ୍ତମାନଙ୍କୁ ଭଲ ପାଆନ୍ତି, ଆସନ୍ତୁ ଦେଖିବା ଭକ୍ତମାନେ ତାଙ୍କୁ କେତେ ଭଲ ପାଉଛନ୍ତି। ତେଣୁ ତାଙ୍କୁ ସହିତ ତାଙ୍କ ଅନୁଭବର କଥାକୁ ଆମେ ନେବା, ଭକ୍ତ ଅନୁଭୂତି କାର୍ଯ୍ୟକୁ ଯିବା। ଆପଣମାନେ କୁଆଡ଼େ ଯିବେନି, ଭଲ ଭାବରେ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କ ବେଶ ଶୃଙ୍ଗାର। ଏବଂ ବେଶ ଶୃଙ୍ଗାର ଦର୍ଶନ କରିବା ସହିତ ଆଜିର ଏକାଦଶୀ, ଇଏ ମହାନ ଏକାଦଶୀରେ ମହାଦୀପ ଦେଖିବାକୁ ଆଦୌ ଭୁଲିବେନି। ଆଜି ବିଳମ୍ବ ହେଇପାରେ, କାରଣ ବହୁତ ଗୁଡ଼ିଏ ନୀତି ଅଛି ମହାପ୍ରଭୁଙ୍କର, ହେଲେ ମଧ୍ୟ ଆପଣ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରି କୃପା ଲାଭ କରନ୍ତୁ ଏବଂ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ଭଜନ ଶ୍ରବଣ କରନ୍ତୁ। ଏ ଅଧମ ଗଲାବେଳକୁ ଆପଣଙ୍କୁ ସେଇ କଥା କହିବ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ନା ଏକ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।